ଶ୍ରୀମଦ୍ ଭଗବତ ଗୀତା ୧୫ଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଶ୍ଳୋକ ସଂଖ୍ୟା 3। ଏଠାରେ ଭଗବାନ କହୁଛନ୍ତି, କାରଣ ବିଭିନ୍ନ ପ୍ରକାର କଥା ଯେହେତୁ ରହିଛି, ଭଗବାନ ଉବାଚ, ଭଗବାନ କହିଛନ୍ତି। ପ୍ରଥମରୁ ଏ ଅଧ୍ୟାୟର ପ୍ରଥମରୁ ଭଗବାନ ନିଜେ କହୁଛନ୍ତି କ'ଣ ନା, ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳଂ ଅସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ଶ୍ରୀମଦ୍ ଭଗବତ ଗୀତା ୧୫ଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଏ ଶ୍ଲୋକ କୁହାଯାଇଛି, ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳଂ ଅସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ତେଣୁ ଏହାର ସରଳ କଥା ହେଲା, ଏ ସଂସାରର, କାରଣ ସଂସାର ଗୋଟିଏ ବୃକ୍ଷ, ଏ ମନୁଷ୍ୟ ମଧ୍ୟ ଗୋଟିଏ ବୃକ୍ଷ, ଓଲଟା ବୃକ୍ଷ ବୋଲି ମନୁଷ୍ୟକୁ କୁହାଯାଏ। ତେଣୁ ସେଇ ତତ୍ତ୍ୱ ଅନୁସାରେ ଭଗବାନ କହୁଛନ୍ତି, ଏଇ ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏହାର ଶେଷ କେଉଁଠି, ଏହାର ଆରମ୍ଭ କେଉଁଠି? କାରଣ ଏ ସଂସାର ଗୋଟିଏ ବିରାଟ ବୃକ୍ଷ, ଏହାର ମୂଳ ଭିତ୍ତି କେଉଁଠି କେହି ବୁଝିପାରିବେ ନାହିଁ। କିନ୍ତୁ ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଦୃଢ଼ ଭାବରେ ଏ ବୃକ୍ଷକୁ ଛେଦନ କରିପାରିବ। କାରଣ ଅନାସକ୍ତ ଭାବରେ ଏ ବୃକ୍ଷକୁ ଛେଦନ କରିବା ଉଚିତ। ଏହିପରି ବ୍ୟକ୍ତି ପରମଧାମର ଅନୁସନ୍ଧାନ କରିବା ମଧ୍ୟ ଉଚିତ। ତେଣୁ ଏଇ କଥାଟି ଭଗବାନ କହୁଛନ୍ତି କ'ଣ ନା, ୟା ପୂର୍ବରୁ ଭଗବାନ କହିଛନ୍ତି ଯେ ପ୍ରକୃତିର ତ୍ରିଗୁଣରେ ପୁଷ୍ଟ ହୋଇ ବୃକ୍ଷର ଶାଖାମାନ ଉପରକୁ ଓ ତଳକୁ ବିସ୍ତୃତ। ଏହାର ପ୍ରଶାଖା ଗୁଡ଼ିକ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଅଟନ୍ତି। ଏହି ବୃକ୍ଷର କେତେକ ମୂଳ ମଧ୍ୟ ନିମ୍ନ ଦେଶକୁ ବିସ୍ତୃତ ଏବଂ ଏଗୁଡ଼ିକ ମାନବ ସମାଜର ସକାମ କର୍ମରେ ବଦ୍ଧ। ତେଣୁ ବିଶେଷ ଭାବରେ ଦର୍ଶକ ବନ୍ଧୁ, ଭଗବାନ କହିଛନ୍ତି ଏଥିପାଇଁ ଏକ ଅଶ୍ୱତ୍ଥ ବୃକ୍ଷ ଅଛି ଯାହାର ମୂଳ ସବୁ ଉର୍ଦ୍ଧ୍ୱକୁ ଏବଂ ଶାଖା ଗୁଡ଼ିକ ତଳକୁ, ଯାହାର ପତ୍ର ଗୁଡ଼ିକ ବେଦମନ୍ତ୍ର ଅଟେ। ସେ ଏହି ବୃକ୍ଷକୁ ଯିଏ ଜାଣେ ସେ ବେଦଜ୍ଞ ବୋଲି କୁହାଯାଇଛି। ଏଥିପାଇଁ ଭଗବାନ ସେ ବୃକ୍ଷ ସମ୍ବନ୍ଧରେ ପୁଣି କହୁଛନ୍ତି, କାରଣ ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷ, ଓଲଟା ବୃକ୍ଷଟି କହିଲେ, ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠାମ୍ ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳಂ ଅସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ତେଣୁ ଭଗବାନ କହୁଛନ୍ତି, ଏ ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏହାର ଶେଷ କେଉଁଠି, ଏହାର ଆରମ୍ଭ କେଉଁଠି, କିମ୍ବା ଏହାର ମୂଳ ଭିତ୍ତି କେଉଁଠି କେହି ମଧ୍ୟ ବୁଝିପାରିବେ ନାହିଁ। କିନ୍ତୁ ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଦୃଢ଼ ଭାବରେ ଏ ବୃକ୍ଷକୁ ଛେଦନ କରିବା ଉଚିତ। ତେଣୁ ଏ ଯେଉଁ ମହାନ ବୃକ୍ଷ, ଯାହା ପ୍ରଥମ ଶ୍ଲୋକରେ ଭଗବାନ କହିଥିଲେ ଯେ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ ଏକ ରହିଛି, ଯାହାର ମୂଳ ସବୁ ଉର୍ଦ୍ଧ୍ୱକୁ ଏବଂ ଶାଖା ସବୁ ତଳକୁ, ଯାହାର ପତ୍ର ସବୁ ବେଦମନ୍ତ୍ର, ଏବଂ ଯେ ଏହି ବୃକ୍ଷକୁ ଜାଣେ ସେ ହେଉଛି ବେଦଜ୍ଞ। ସେଇ ବୃକ୍ଷ ସମ୍ବନ୍ଧରେ ଭଗବାନ କହୁଛନ୍ତି ଯେ ନରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନಂ ଚ ସମ୍ପ୍ରତିଷ୍ଠାମ୍ ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳಂ ଅସଙ୍ଗଶସ୍ତ୍ରେଣ ଦୃଢେନ ଛିତ୍ତ୍ୱା। ଏ ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଜାଣିପାରିବେ ନାହିଁ। ଏହାର ଶେଷ କେଉଁଠି, ଏହାର ମୂଳ କେଉଁଠି, ଏହାର ଆରମ୍ଭ କେଉଁଠି, ଏହାର ଭିତ୍ତିଭୂମି କ'ଣ, କେହି ମଧ୍ୟ କିଛି ବୁଝିପାରିବେ ନାହିଁ। କିନ୍ତୁ ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଯଦି ଦୃଢ଼ ଭାବରେ ଏ ବୃକ୍ଷକୁ ଛେଦନ କରିବ, ତେବେ ସେ ହେଉଛନ୍ତି ଏ ସଂସାରରୁ ପାରି ହେବ। ତେଣୁ ଏ ବେଦ ରୂପକ ଇଏ ବୃକ୍ଷ, ଏ ବୃକ୍ଷକୁ ଆଶ୍ରୟ କରି ଅନାସକ୍ତ ଭାବରେ ଯିଏ ଧ୍ୟାନ କରିବ, ନିଶ୍ଚିତ ଭଗବାନଙ୍କର ପଦାରବିନ୍ଦରେ ପହଞ୍ଚିବ। ଏଇ କଥା ଭଗବାନ କହୁଛନ୍ତି। ଯାଉ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା ଏବଂ ଏହାର ପରବର୍ତ୍ତୀ ଶ୍ଲୋକ ମଧ୍ୟ ଆମର ଆସନ୍ତା ଅଧିବେଶନରେ ଆପଣମାନେ ଶୁଣିବେ ନିଶ୍ଚିତ ଭାବରେ। ତେଣୁ ଏ ଭଗବତ ଗୀତାର ଇଏ ଶ୍ଲୋକ ନିଶ୍ଚିତ ହେଉଛନ୍ତି ଆଜି ପାଇଁ ଆମେ ଏଇଠି ରଖିବା। ଏତଦ ବ୍ୟତୀତ ଦର୍ଶକ ବନ୍ଧୁ, ଆଜିର ଆମେ ଆଉ ମଧ୍ୟ ଗୋଟିଏ ଜାଣିବା କଥା ମହା।